ଗାଁରେ ରାଜନୈତିକ ପାଣିପାଗ କେତେ ଉଷ୍ମ, ଏ ଚିତ୍ର ଦେଖିଲେ ଆପଣମାନେ ଅନୁମାନ କରିପାରୁଥିବେ। ତେବେ ଆଉ କିଛି ସମସ୍ୟା ରହିଛି ଗ୍ରାମବାସୀଙ୍କ, ତାଙ୍କ ସହ ଆଲୋଚନା କରିବା। ମା, ଆପଣଙ୍କର କ'ଣ ସମସ୍ୟା ରହିଛି? ଆପଣ ବହୁତ ସମୟ ଧରି ଏଠି ଛିଡ଼ା ହେଇଛନ୍ତି, କ'ଣ ସମସ୍ୟା?
ଏ ଆମର ଭତ୍ତା ପଇସା ମିଳେ ନାହିଁ। ଆମର ଘର ଦ୍ୱାର ସବୁ ଭାଙ୍ଗିଗଲା, ସବୁ ଇଏ ହୋଇଗଲା। ଆମର ପୁଅ ନାହିଁ, ପିଲା ନାହିଁ, କେତେ କଷ୍ଟରେ ମୁଇଁ ଜିଇଲିନି।
ଆପଣ ଭତ୍ତା ପାଇଁ ଆବେଦନ କଲେ, ବାବୁମାନଙ୍କୁ ଜଣାଇଲେ, ସରପଞ୍ଚକୁ
ଜଣାଇଥିଲି, ମୋତେ ମିଳୁନାହିଁ। ସବୁ ଜଣାଇଥିଲି, ହେଲେ ନାଇଁ, ଲେଖା ଘର ପାଇଁ ଲେଖାଇଥିଲି ଯେ ତୋର ଆସୁନାହିଁ ବୋଲିଲା।
ଘର ପାଇଁ ଲେଖାଇଲେ? ଘର ପାଇଁ? କାହିଁକି ଆସୁନାହିଁ?
କିଏ ଜାଣି ସେମିତି କଲାଇ କି ସେଟା ସବୁ ଦେଇଥିଲି, ନାହିଁ ବୋଲି କହିଲା।
ଦେଖନ୍ତୁ, ଆମେ ତ ବାରମ୍ବାର ଯାହା ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଆମର 750 ହିତାଧିକାରୀଙ୍କର ରେଜିଷ୍ଟ୍ରେସନ ହେଇଥିଲା। ସେଥିରୁ ଏ ଯେଉଁ ରାଜ୍ୟ ସରକାର ଦେଖିଲେ ଯେ ଏତେ ଘର ଆମେ ଦେଇପାରିବୁ ନାହିଁ, କିନ୍ତୁ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଆପଣ ଲିଷ୍ଟ ଦିଅନ୍ତୁ, ସମ୍ପୂର୍ଣ୍ଣ ଘର ଦିଆଯିବ। କିନ୍ତୁ ଏମାନେ କାଟି ଛାଟିକିରି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏମାନଙ୍କର ନାଁ ଗୁଡ଼ାକ କାଟିଦେଲେ। ମୁଁ ବାରମ୍ବାର ସେଗୁଡ଼ାକ କଥା ବାରମ୍ବାର ଉଠେଇଲେ ମଧ୍ୟ ଶାସକ ଦଳ ଆମ କଥାକୁ ବିଲକୁଲ ତାକୁ ଗ୍ରହଣ କରୁନାହାନ୍ତି।
ଆପଣ ଗୌଡ଼ଗୁଡ଼ା ପଞ୍ଚାୟତକୁ ଦେଖିଲେ ସ୍ପଷ୍ଟ ଭାବେ ଅନୁମାନ କରିପାରୁଥିବେ, ଆପଣଙ୍କ ପଛପଟେ ସବୁ ମାଟି କାନ୍ଥ ଘର, ଭଙ୍ଗା ଦଦରା ଘର। କ'ଣ ଆପଣମାନେ ସରପଞ୍ଚ, ଆପଣମାନେ ଏ ହିତାଧିକାରୀଙ୍କୁ କାହିଁକି ସେମାନଙ୍କୁ ମୌଳିକ ସୁବିଧା ଯୋଗାଇ ପାରୁନାହାନ୍ତି?
ମୁଁ ସର୍ବପ୍ରଥମେ କନକ ନ୍ୟୁଜ୍କୁ ଧନ୍ୟବାଦ ଦେବି। ଦେଖନ୍ତୁ, ଏଠାରେ ଯେ ସରପଞ୍ଚ ଅଛନ୍ତି ତାଙ୍କର ଗୋଟେ ଗାଇଡ଼ଲାଇନ୍ ଅଛି, ସେମାନେ ପ୍ରପର୍ ୱେରେ ସେମାନେ ଯିବେ, ପ୍ରପର୍ ଡକୁମେଣ୍ଟେସନ୍ ସହ।
ଆପଣମାନେ ଫ୍ୟାସିଲିଟେଟ୍ କରାଇବେ, ଆପଣମାନେ ତାଙ୍କୁ ପ୍ରପର ୱେରେ ନେବା ପାଇଁ ଗାଇଡ୍ କରିବେ।
ହଁ, ତାଙ୍କର ଯଦି ବୟସ 60 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବ, ସେ ବାର୍ଦ୍ଧକ୍ୟ ଭତ୍ତା ପାଇବାର ଯୋଗ୍ୟ ହିତାଧିକାରୀ ହେଇପାରିବ। ସେଥିପାଇଁ ତାଙ୍କ ଅଞ୍ଚଳରେ ଯେ ସରପଞ୍ଚ ଅଛନ୍ତି ତାଙ୍କୁ ପ୍ରପର୍ ୱେରେ ଯାଇକରି ତାଙ୍କୁ ଯଦି ପ୍ରପର୍ ଡକୁମେଣ୍ଟ ଶୋ କରିବେ, ତାହେଲେ ତାଙ୍କର ନିୟମ ଯଦି ଥିବ ସେ ଭିତରେ ସେ ପାଇବାର ଯୋଗ୍ୟ।
ଆଚ୍ଛା, ଆପଣ ତମାମ ବିଜେପି ନେତା, ଆପଣମାନେ ଦେଖିପାରୁଥିବେ ଆମେ ଯେଉଁ ଗୌଡ଼ଗୁଡ଼ା ଗ୍ରାମରେ ଛିଡ଼ା ହେଇଛୁ, ଆପଣଙ୍କ ପଛରେ ଯଦି ଦେଖିପାରୁଥିବେ ମାଳ ମାଳ କେବଳ କାଠ, ଜାଳେଣୀ କାଠ ଆପଣ ଦେଖିପାରୁଥିବେ। ଏଥିରେ ଆପଣ ଅନୁମାନ କରିପାରୁଥିବେ ଉଜ୍ଜ୍ୱଳା ଯୋଜନା ଏଠାରେ କେତେ ସଫଳ।
ଦେଖନ୍ତୁ, ଉଜ୍ଜ୍ୱଳା ଯୋଜନାରେ ମା ମାନେ ବହୁତ ଯେଉଁ ବିଶେଷ କରିକି ଆମର ଟ୍ରାଇବାଲ ଭିଲେଜ ମାନଙ୍କ ଯାହା ରହିଛି, ସେମାନେ ମା ମାନେ ବହୁତ ଜାଗାରେ ଗ୍ୟାସ୍ ବ୍ୟବହାର କରିବାଟା।
ଦେଖନ୍ତୁ, ମାଳ ମାଳ କାଠ ଅଛି, ଦେଖନ୍ତୁ, ଉଜାଟା ଅଛି ଉଜାଲା ଯୋଜନା।
ଦେଖନ୍ତୁ, ଆଦିବାସୀ ଲୋକର ବଞ୍ଚିବାର ଲାଇଫ ଷ୍ଟାଇଲ ଅଲଗା। ଏବେ ଯାଆନ୍ତୁ ଘର ସାମ୍ନାରେ, ଗୋଟେ 7ଟା ବେଳକୁ ଯାଆନ୍ତୁ, ଘର ସାମ୍ନାରେ ନିଆଁ ଜଳେଇକିରି ବସିଥିବେ। ସେଥିପାଇଁ କାଠ ଦରକାର ହୁଏ ଶୀତ ଦିନ ପାଇଁ। ଏ ବର୍ତ୍ତମାନ ଶୀତ ଦିନ ଚାଲିଛି, ସେଟା ପାଇଁ।
ଆପଣ ତ ଘରେ ଘରେ ଗ୍ୟାସ୍ ପହଞ୍ଚାଇବା ପାଇଁ ଯେଉଁ ଉଦ୍ୟମ ଆରମ୍ଭ କରିଥିଲେ, ଜଙ୍ଗଲ ରକ୍ଷା ହେବ, କେତେ ସଫଳ ହେଲା ଆପଣଙ୍କର ଉଦ୍ୟମ?
ନାଇଁ, ଆମର ଆଦିବାସୀ ଲୋକ ଯେଉଁ କାଠକୁ ଗୋଟେ କେବଳ ଜାଳେଣୀ କାଠ ବା ରାନ୍ଧି ଖାଇବାରେ ୟୁଜ୍ କରନ୍ତି ନାହିଁ।
ଯେଉଁ ଗ୍ୟାସ୍ 500 ଟଙ୍କା ଥିଲା, ଆଜି ସେଟା 1400କୁ ପହଞ୍ଚିଗଲା। ଆମର ଗାଁ ଲୋକମାନେ ଏବେ ଯାକ ବିହନ କିଣା ସକ୍ଷମ ହେଉନାହାନ୍ତି। ସେମାନେ ଯାଇକିନା ହେଲା ନାଇଁ, ଏବେ କମିଗଲେ ହେଇଯିବ କି?
ଆପଣଙ୍କର ସରକାର ବର୍ତ୍ତମାନ ବିଜେପି।
କେମିତି କିଣିକିରି ଖାଇବେ ଆପଣ? ଗ୍ୟାସଟା କନଜ୍ୟୁମର ଗ୍ୟାସଟାକୁ ଫ୍ରି ଦେଲେ, ପ୍ରଥମ ଫ୍ରି ଦେଲେ, ତା ବାଦେ ଗ୍ୟାସ୍ ଯେଉଁ ସରିଗଲା ଫିଲ୍ଅପ୍ କିଏ କରିବେ? ନିରୀହ ଆଦିବାସୀ ଗରିବ ଲୋକ ବୋଲିକିନା ଯେଉଁ ଗ୍ୟାସ୍ ଦେଲେ ଆପଣ, ଆଜି ଡେଟ୍ରେ 1100 ଟଙ୍କା ଗ୍ୟାସ୍।
କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା ବେଳକୁ 450 ଟଙ୍କାରେ ଗ୍ୟାସ୍ ମିଳୁଥିଲା। ଏ ବିଜେପି ସରକାର ଏବେ 1200 ଟଙ୍କା ନେଉଛି, 1200
ଟଙ୍କା ଦିଆଯାଉଛି। ଉଜ୍ଜଲା ଯୋଜନାରେ ବର୍ତ୍ତମାନ 600 ଟଙ୍କାରେ ଗ୍ୟାସ୍ ଦିଆଯାଉଛି।
ଉଜାଲା ଯୋଜନା ଯେମିତି ଜିଓକୁ ଲଞ୍ଚ କରିଥିଲେ ନରେନ୍ଦ୍ର ମୋଦି, ଆଜି ଉଜାଲା ଯୋଜନା ସେମିତି ହିଁ କନଜ୍ୟୁମର ବଢ଼ାଇବା ପାଇଁ ବୋଲିକିରି ଏ ଯୋଜନା ଆରମ୍ଭ ହେଇଛି। ଖାଲି ଗରିବ ଲୋକଙ୍କୁ ମାରିକି ଧନୀ କର୍ପୋରେଟରମାନଙ୍କୁ ବଢ଼ାଇବା ପାଇଁ ଏଇଟା ରହୁଛି ଉଜାଲା ଯୋଜନା। ଉଜାଲା ଯୋଜନା କୌଣସି ଉନ୍ନତି ନାହିଁ। ଯେଉଁ ଲେବର ମାନେ କାମ କରିକିରି କୌଣସି ଗ୍ୟାସ୍ର କହିଲା ପରେ କହିବ ଜବାବ ଦିଅ, ସେମିତି ନାହିଁ। ଗରିବ ଲୋକଙ୍କୁ ମାରିକି କର୍ପୋରେଟକୁ ବଞ୍ଚିବା ପାଇଁ ବୋଲିକିରି ଏଇଟା ଉଜାଲା ଯୋଜନା ହେଇଛି।
ଆମ ରାଜ୍ୟରେ କାହିଁକି ଲୋକ ଗରିବ ରହିଲେ? ପ୍ରଥମ ମୋର ପ୍ରଶ୍ନ, 25 ବର୍ଷ ହେଲା ପରେ ମଧ୍ୟ ଆପଣ ଶାସନ କଲା ପରେ ବି ଲୋକ କାହିଁକି ଗରିବ ଅଛନ୍ତି?
ଆପଣ ଦେଖିପାରୁଥିବେ ମାଲକାନଗିରି ଜିଲ୍ଲାରେ 7 ମହଲା ବିଶିଷ୍ଟ ଗୋଟେ ବଡ଼ ଡାକ୍ତରଖାନା ଅଛି, ଆପଣଙ୍କର ଏୟାରପୋର୍ଟ ହେଲାଣି। ଆପଣମାନେ କଂଗ୍ରେସ ବାଲା କେବଳ ବିରୋଧ ନାଁରେ ବିରୋଧ କରୁଛନ୍ତି କି?
ଆପଣ କଂଗ୍ରେସ, ଆପଣ କନକ ନ୍ୟୁଜକୁ ମୁଁ ଧନ୍ୟବାଦ ଦେବି, କିନ୍ତୁ ତା ସାଙ୍ଗେ ସାଙ୍ଗେ ଆଜିକୁ 7 କୋଟି ବିନିମୟରେ ଯେଉଁ ବିଡି କଲେଜ ପଡ଼ିଛି, ମାଲକାନଗିରି ଗରିବ ଛାତ୍ରଛାତ୍ରୀ ପଢ଼ି ପାରୁନାହାନ୍ତି, ତାକୁ ଟିକେ ଆପଣ ବାରମ୍ବାର ଦେଖାନ୍ତୁ, ମୁଁ ଅନୁରୋଧ କରିବି ଆପଣମାନଙ୍କୁ। ଆଉ
ନେତାଙ୍କୁ ପଚାରିବି, ବିଜେପି ବିଇଡି କଲେଜ କାହିଁକି ହେଇପାରୁନାହିଁ? କେନ୍ଦ୍ର ସରକାର ଅନୁମୋଦନ ଦେଲେ ବିଇଡି କଲେଜ ଚାଲିବ।
ବିଇଡି କଲେଜ ଦେଖନ୍ତୁ, କାଲି କୋଠା କରିଦେଲେ ହେବ ନାହିଁ। ଏଠି ଶିକ୍ଷକ ନିଯୁକ୍ତି ହେଇପାରିଲା ନାହିଁ। ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ଦେଇପାରେ ନାହିଁ। ଆଜି ସେଟା ଓପନ୍ ହେଇପାରେ ନାହିଁ, ଭୂତକଟି ହେଇକି ପଡ଼ିଛି ବିଇଡି କଲେଜ।
ସେଟା ରାଜ୍ୟ ସରକାର।
ଆଜ୍ଞା, ବିଡି କଲେଜକୁ ନେଇ ଆପଣ ଯୁବ ନେତା, ଆପଣମାନେ ବି ଦୀର୍ଘ ଦିନ ଧରି ବିଡି କଲେଜ ପାଇଁ ଫାଇଟ୍ କରିଛନ୍ତି। ବିଡି କଲେଜ କାହିଁ ହେଇପାରୁନି? ଆପଣ ଶାସକ ଦଳରେ ଅଛନ୍ତି।
ଶାସକ ଦଳ ବିଲ୍ଡିଂ ଅଲରେଡ଼ି କନଷ୍ଟ୍ରକ୍ସନ୍ କରିକି ମୋର୍ ଦେନ୍ 5 ଇୟର୍ସ ହେଲା ହ୍ୟାଣ୍ଡ ଓଭର କରିସାରିଛନ୍ତି, ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ ଯାଏଁ ସାଙ୍କସନ୍ କରିକିନା ଏକାଡେମିକ୍ ସେସନ୍ ଷ୍ଟାର୍ଟ କରିବା ପାଇଁ ପରମିସନ୍ ଦେଉନାହାନ୍ତି ବୋଲିକି ଏବେ ଯାଏଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଆମେ କରିପାରୁନୁ। ନହେଲେ ପୁରା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସବୁ କମ୍ପ୍ଲିଟ୍।
ଆପଣଙ୍କର
ଭୁଆ ବୁଲାଉଛି, ଭୁଆ ବୁଲାଉଛି।
ଆଜ୍ଞା, ଅନୁମୋଦନ ଦେବା କେନ୍ଦ୍ର ସରକାରଙ୍କର ଦାୟିତ୍ୱ ରହିଛି ଆଜ୍ଞା।
ହଁ, ଦାୟିତ୍ୱ ରହିଛି, କିନ୍ତୁ ଦେଇଛନ୍ତି ଆଙ୍କେ କରୁନାହାନ୍ତି। ଶିକ୍ଷକ ଦେବାର କାମ ହେଉଛି ଓଡ଼ିଶା ସରକାରର। ଶିକ୍ଷକ ଦେବେ ଓଡ଼ିଶା ସରକାର। ଅନୁମୋଦନ ହେଇଛି, କିନ୍ତୁ ଶିକ୍ଷକ ଦେଇନାହାନ୍ତି ଆଙ୍କେ।
ଦିଆହେଇନି ବିଡି କଲେଜ ପାଇଁ। ମାଲକାନଗିରି ଜିଲ୍ଲାବାସୀ ଯଦି ଶିକ୍ଷକ ବିଡି କଲେଜ ପାଇଁ ନିଯୁକ୍ତି ହେଇପାରୁନାହାନ୍ତି, ମାଲକାନଗିରି ଜିଲ୍ଲାବାସୀ 5 ବର୍ଷ ବିଜେପିର ବିଧାୟକ ଆଦିତ୍ୟ ମାଡ଼ିକି ଜିତେଇଥିଲେ, ସିଏ ବିଧାନସଭାରେ କରୁଛନ୍ତି କ'ଣ? କେତେ ଥର ଉପସ୍ଥାପନା କରିଛନ୍ତି ବିଡି କଲେଜ ବିଷୟରେ ବିଧାନସଭାକୁ? ଆଦିତ୍ୟ ମାଡ଼ି କୁଆଡ଼େ ଗଲେ? 5 ବର୍ଷ ହେଲା କୁଆଡ଼େ ଗଲେ? ଆଦିତ୍ୟ ମାଡ଼ି ମିସିଂ, ଆଦିତ୍ୟ ମାଡ଼ି।
ଆପଣଙ୍କର ମୁଖ୍ୟମନ୍ତ୍ରୀ ବିଧାନସଭାରେ ଆସୁନାହାନ୍ତି, ଆପଣ ଜବାବ ଦିଅନ୍ତୁ ପ୍ରଥମେ। ଆପଣଙ୍କର ମୁଖ୍ୟମନ୍ତ୍ରୀ ବିଧାନସଭାକୁ ଆସୁନାହାନ୍ତି, ପ୍ରଥମେ ଜବାବ ଦିଅନ୍ତୁ।
ନିଶ୍ଚିତ ଭାବରେ କିଛି ଗ୍ରାମବାସୀ ଅଛନ୍ତି, କ'ଣ କହିବେ? ଆପଣଙ୍କର କ'ଣ କହିବାକୁ?
ଆଦିତ୍ୟ ମାଡ଼ିକୁ ଆଜି ପର୍ଯ୍ୟନ୍ତ ଦେଖୁନାହିଁ, ତାକୁ ଚିହ୍ନୁନାହିଁ, ଗାଁରେ ପାଦକା ମାନୁନାହିଁ ଆଦିତ୍ୟ ମାଡ଼ି।
ବିଜେଡି ନେତାମାନେ ଆସୁଛନ୍ତି? ବିଜେଡି ନେତାମାନେ ଆସୁଛନ୍ତି?
ନେତା ବୋଲେ ଏମଏଲଏ ଆସୁନାହିଁ ବୋଲେ କୋଉ ନେତା ହେବ ଏଇଠି?
ବାୟାପଡ଼ା ଘାଟି କଥା କହିବା, ବାୟାପଡ଼ା ଘାଟିରେ ଆଜି ମଧ୍ୟ ରାସ୍ତାଘାଟ ନାହିଁ।
ମୁଁ କନକ ଟିଭି ନ୍ୟୁଜ୍ରୁ ମୁଁ ପୁରା ସବୁକୁ ଏଇଠି ଯେତିକି ପାର୍ଟି ଅଛି, ସେଟା ବିଜେଡି ବି ହୁଅନ୍ତୁ, ବିଜେପି ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ କିମ୍ବା ମାୟାବତୀ ବିଏସ୍ପି, ସବୁକୁ ପଚାରୁଛି। ସମସ୍ତେ ଆପଣଙ୍କର ନ୍ୟୁଜ୍ ଚ୍ୟାନେଲ୍ ସରିଲା ପରେ ସମସ୍ତେ କଥାବାର୍ତ୍ତା ହେଇକିନା କିଏ ଇନକାର ବି କରିପାରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 10 ବର୍ଷରେ ଯାହା ମାଲକାନଗିରି ଜିଲ୍ଲାରେ ଡେଭଲପମେଣ୍ଟ କରିଛନ୍ତି, ଆଜି ଯଦି ମାଲକାନଗିରିରେ ଯଦି ଶାନ୍ତିରେ ଶୋଉଛନ୍ତି, ଏଇ ସବୁ ପାର୍ଟିର ଲୋକ ଯଦି ମାଲକାନଗିରିରେ ଶାନ୍ତିରେ ରାତିରେ ଶୋଇପାରୁଛନ୍ତି, ସେଟାକୁ ଧନ୍ୟବାଦ ଦେବା ପାଇଁ ମୁଁ ଚାହିଁବି ମାନ୍ୟବର ମୁଖ୍ୟମନ୍ତ୍ରୀ। ଯେହେତୁ
ନକ୍ସଲ ସମସ୍ୟା, ନକ୍ସଲ ସମସ୍ୟାର ସମାଧାନ ହେଇଛି କି ନାହିଁ? ଆପଣମାନେ ଗୋଟେ ନିଶ୍ଚିତ ଭାବରେ ଯାହା ରବି କହୁଥିଲେ, ଯାହା
ଶୁଣନ୍ତୁ, ନକ୍ସଲ ଗଲେ, ନକ୍ସଲ ଗଲେ, କଳା ନକ୍ସଲ ଗଲେ, ବର୍ତ୍ତମାନ ଗୋରା ନକ୍ସଲ ହଉଛି ଜନ୍ମ ନେଇଛନ୍ତି। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ ଆଜ୍ଞା, ଯୋଉ ବଡ଼ କେନାଲ ଗୋଟେ ଯାଇଛି ଆମର ବାଲିମେଳା ଠାରୁ ମୋଟୁ ପର୍ଯ୍ୟନ୍ତ, 100 କୋଟି ଟଙ୍କାର ଲୋଟ, ସେମିତି ଚାଷୀ କଣ୍ଟା ଭାଙ୍ଗୁଛନ୍ତି ଏ।
ଆଚ୍ଛା, ଆପଣ କଂଗ୍ରେସ ଦଳରେ ଅଛନ୍ତି, ନିରପେକ୍ଷ ଭାବେ ଆପଣ କହିପାରିବେ କି ମାଓ ସମସ୍ୟାର ମୂଳପୋଛ ହେଇଛି, ମାଓ ସମସ୍ୟା ଏକ ପ୍ରକାର ଶେଷ ହେବାରେ ଲାଗିଛି? ଜିଲ୍ଲାବାସୀ ହିସାବରେ ଆପଣଙ୍କର ମତାମତ ନିରପେକ୍ଷ ଭାବେ କୁହନ୍ତୁ।
ମାଓ ସମସ୍ୟା ଆଗରୁ ଯେଉଁ ପ୍ରକାର ପରିମାଣଟା ଥିଲା ତ କମିଛି।
ଗୋଟିଏ ସିମେଣ୍ଟ କାରଖାନା ହେବାକୁ ଯାଉଛି, ଅନେକ ଯୁବକ ଯୁବତୀ ଏଠାରେ ଚାକିରି ପାଇବେ, ଆପଣମାନେ ଖୁସି ହେବା କଥା କି ନାହିଁ?
ଯେଉଁ ରେଲୱେ ଲାଇନ୍ ଯେଉଁ ପକାଉଛନ୍ତି, ସେଟା ଓନ୍ଲି ଗୁଡ୍ସ ଚାଲିବ ସେଠି। ଏଠି ଯେତିକି
ବର୍ତ୍ତମାନ ଟିକେ କନକ ନ୍ୟୁଜକୁ ମୁଇଁ ସ୍ୱାଗତ କରୁଛି। ବର୍ତ୍ତମାନ ପେଟା କମ୍ପାନୀ ବା ଏସ୍ଆର୍ କମ୍ପାନୀ ଆସି କେତେ ବର୍ଷ ହେଲା, ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମେ ଦାବି ରଖିଥିଲୁ ଏ ଜିଲ୍ଲାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ପିଓନ ପୋଷ୍ଟ ମିଳିପାରିଲା ନାହିଁ। ସିମେଣ୍ଟ ଫ୍ୟାକ୍ଟ୍ରି ହେଲେ ମଧ୍ୟ ବାହାରେ କେଉଁଠି ମେସିନ୍ କରିକିରି ଏ ଫ୍ୟାକ୍ଟ୍ରି ବନେଇକିରି ଏ ମାଲ ନେଇକିରି ସେଠି ସେମାନେ ସେ ବେପାର କରିବା ପାଇଁ ଗୋଟେ ଷଡ଼ଯନ୍ତ୍ର ଏଇଟା, କିନ୍ତୁ ଏଠିକାର ବିକାଶ ପାଇଁ ନାହିଁ।